ଜମି କାରବାର ଡିଲ୍ ଟଙ୍କା ନଦେବାରୁ ଅପହରଣ, ଚାରିଜଣ ଅପହରଣକାରୀଙ୍କୁ ଗିରଫ, ଦୁଇଟି କାର, 8.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଜମି କାରବାରର ଡିଲ୍ ଟଙ୍କା ନଦେବାରୁ ଯୁବକଙ୍କୁ ଅପହରଣ ଘଟଣାରେ ଚାରିଜଣ ଅପହରଣକାରୀଙ୍କୁ ପୁଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଏନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 5:30 ସମୟରେ ବୈଶିଙ୍ଗା ଥାନା ପରିସରରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ସୂଚନା ଦେଇଛନ୍ତି। ଗିରଫମାନେ ହେଲେ ବାଲେଶ୍ୱର ଜିଲ୍ଲାର ରୂପସା ଥାନା ଅନ୍ତର୍ଗତ ଗଡ଼ପଦା ଗ୍ରାମର ଅରମାନ ଖାନ, ଆଗରବେଡ଼ା ଗ୍ରାମର ରାଜେଶ ବାରିକ, ମିରିଗିମୁଣ୍ଡି ଗ୍ରାମର ଭବେଶ ଚନ୍ଦ୍ର ବେହେରା ଓ ହାଟଡିହି ଗ୍ରାମର ବଳରାମ ରାଉତ। ସୂଚନା ଅନୁସାରେ, ବାରିପଦା ସହରର ଷ୍ଟେସନ ବଜାର ଅଞ୍ଚଳର ସୁନୀଲ ଅଗ୍ରୱାଲାଙ୍କ ବୈଶିଙ୍ଗା ଅଞ୍ଚଳରେ ଏକ ରାଇସ୍ ମିଲ୍ ରହିଛି ଏବଂ ସେ କିଛି ଜଣଙ୍କ ସହ ମିଶି ବେତନଟୀ ଥାନା ଅଞ୍ଚଳରେ ଏକ ଜମି କାରବାର କରିଥିଲେ। ଉକ୍ତ ଜମି କାରବାର ଭାଗ ଟଙ୍କା ଦେବେ ବୋଲି ଡିଲ୍ ହୋଇଥିଲା। କିନ୍ତୁ ଜମି କାରବାର ପରେ ସୁନୀଲ ଡିଲ୍ ଅନୁସାରେ ଟଙ୍କା ଦେଇନଥିଲେ, ଯାହାକୁ ନେଇ ବାରମ୍ବାର କଳହ ହେଉଥିଲା। କିଛି ଦିନ ପୂର୍ବରୁ ଏନେଇ ମାରପିଟ ଗଣ୍ଡଗୋଳ ହୋଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଡିଲ୍ ଟଙ୍କା ଆଦାୟ କରିବା ପାଇଁ ସମସ୍ତ ଗ୍ରୁପର ସଦସ୍ୟମାନେ ତାଙ୍କୁ ଅପହରଣ କରି ଟଙ୍କା ଆଦାୟ କରିବାର ଯୋଜନା କରିଥିଲେ। ସୁନୀଲ ଗତ ଅକ୍ଟୋବର 23 ତାରିଖରେ କାର ଯୋଗେ ବାରିପଦାରୁ ବାଲେଶ୍ୱର ଯାଉଥିବା ବେଳେ ସେମାନେ ଖବର ପାଇ ଦୁଇଟି କାର ଓ ଦୁଇଟି ବାଇକ୍ରେ ଆସି 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ ନିକଟରେ ତାଙ୍କୁ ଜୋର ଜବରଦସ୍ତ ଅଟକାଇଥିଲେ ଏବଂ ତାଙ୍କୁ ଅପହରଣ କରିନେଇ ରୂପସାରେ ରଖିଥିଲେ। ସୁନୀଲକୁ ବନ୍ଧୁକ ଓ ତେଲେଙ୍ଗା କଟୁରୀ ଦେଖାଇ ଭୟଭୀତ କରିଥିଲେ। ଛାଡ଼ିବା ପାଇଁ ପରିବାର ଲୋକଙ୍କୁ 2 କୋଟି ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ଶେଷରେ 80 ଲକ୍ଷ ଟଙ୍କାରେ କଥା ଛିଡ଼ିଥିଲା। ପରିବାର ଲୋକେ ଶୁକ୍ରବାର ଦୁଇଟି ବ୍ୟାଗରେ 80 ଲକ୍ଷ ଟଙ୍କା ନେଇ ସୁନୀଲକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଅପହରଣକାରୀମାନେ ଗୋଟିଏ ବ୍ୟାଗରେ ଥିବା ମୁଣ୍ଡ ଜାମିନ ଟଙ୍କା ନେଇ ସୁନୀଲକୁ ଛାଡ଼ି ଦେଇଥିଲେ। କିନ୍ତୁ ଏହାପରେ ଅପହରଣକାରୀମାନେ ବ୍ୟାଗରେ 40 ଲକ୍ଷ ଟଙ୍କା ଥିବା ନେଇ ଜାଣିବାକୁ ପାଇଥିଲେ। ଫୋନ୍ ଯୋଗେ ବାକି ଟଙ୍କା ଦେଇ ଧମକ ଦେଇଥିଲେ। କିନ୍ତୁ ପରିବାର ଲୋକେ ତାହାକୁ ନ ଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ବେତନଟୀ, ବୈଶିଙ୍ଗା, ମୋରଡ଼ା, ରାସଗୋବିନ୍ଦପୁର ଥାନାର ପୁଲିସଙ୍କ ମିଳିତ ଟିମ୍ ଚଢ଼ାଉ କରି ଚାରିଜଣ ଅପହରଣକାରୀଙ୍କୁ ଧରିଛନ୍ତି। ସେମାନଙ୍କ ପାଖରୁ ମୁଣ୍ଡ ଜାମିନର 8,64,700 ଟଙ୍କା, ଦୁଇଟି କାର୍, ସାତଟି ମୋବାଇଲ ଫୋନ୍ ଓ ଚାରିଟି ତେଲେଙ୍ଗା କଟୁରୀ ଜବତ କରାଯାଇଛି। ଚାରିଜଣଙ୍କ ବିରୁଦ୍ଧରେ ବୈଶିଙ୍ଗା ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ଥିବାବେଳେ ଅନ୍ୟ ସମ୍ପୃକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ଗୁଣ୍ଟୁପାଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଦୀପକ କୁମାର ଗଚ୍ଛାୟତ, ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ, ବୈଶିଙ୍ଗା ଥାନା ଅଧିକାରୀ ବାରୁଣୀ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମର ବାଇସିଙ୍ଗା ଥାନା ଏରିଆରେ ଗତକାଲି ଗୋଟେ କିଡ଼ନାପିଂ ଫର୍ ରାନସମ୍ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଲା। ସେଟା ଘଟଣା ହେଲା 23 ଅକ୍ଟୋବରକୁ ଘଟଣା ହେଲା। ସେଟା ଆମର ଗୋଟେ ବାରିପଦାର ବିଜନେସମ୍ୟାନ୍ ତାର କାରରେ ଯାଉଥିଲା ବାରିପଦା ଟୁ ବାଲେଶ୍ୱରକୁ। 23rd afternoon 4:30କୁ ଯାଉଥିଲା। ସେ ଟାଇମ୍ରେ ସେ ପଦ୍ମନାଭପୁର ଟୋଲ୍ ପାଖାପାଖି ସେ ଟାଇମ୍ରେ ଦୁଇଟା ବାଇକ୍ରେ ଆଉ ଗୋଟେ କାରରେ ନିୟରଲି 9-10 ଜଣ ଆସିକି ତାଙ୍କୁ ଅଟକାଇକି, ତାଙ୍କୁ କିଡ଼ନାପ୍ କରିକି ତାପରେ ରୂପସାକୁ ନେଇକି ଯାଇଥିଲା। ତାପରେ ତାଙ୍କୁ 80 ଲକ୍ଷ ଟଙ୍କା ମାଗିଥିଲା ଆଉ ତାର ମ୍ୟାନେଜର ସହିତ କଥା ହେବାକୁ କହିକି ସେମାନେ 40 ଲକ୍ଷ ମ୍ୟାନେଜ କରିପାରିଲା। ତ ସେ 40 ଲକ୍ଷ ନେଇକି ତାପରେ ସେ ରାତି ହିଁ ତାଙ୍କୁ ଛାଡ଼ିଦେଲା ସେମାନେ। ତ ଇଏ ତାପରେ କମ୍ପ୍ଲେନେଣ୍ଟ ଡରି ଯାଇଥିଲା, ତ ଲେଟ୍ରେ ଥାନାକୁ ଆସିକି ଗତକାଲି ରିପୋର୍ଟ ଦେଲା। ଆମର ଇନଭେଷ୍ଟିଗେସନ୍ ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ଡ ଆମେ ପାଇଲୁ। ବାଲେଶ୍ୱର ରୂପସା ଏରିଆକୁ ବିଲଙ୍ଗ କରିଛନ୍ତି ସେମାନେ। ଆଉ ଆମର ଏ ଡାଉଟ୍ ବି ଅଛି କି ଲୋକାଲ ଆମର ବାରିପଦା ଗୋଟେ ଇନଫର୍ମର ତାଙ୍କୁ ଏ ସବୁ ଖବର ଦେଲା କରିକି ସେ ଉପରେ ଏମାନେ ତାଙ୍କୁ ଉଠାଇକି ଯାଇଥିଲା କରିକି। ତ ଅନ୍ୟ ଆଉ ପାଞ୍ଚ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏ କେସ୍ରେ। ସେମାନଙ୍କୁ ବି ଧରିବାକୁ ଆମେ ଫଲୋଅପ୍ କରୁଛୁ। ଆଉ ଏ କେସ୍ରେ ଏପର୍ଯ୍ୟନ୍ତ ଆମେ ସିଜର କଲା କ୍ୟାଶ୍ 8,64,700 rupees, ଆଉ ଗୋଟେ କିଆ ସେଲ୍ଟୋସ୍ କାର୍, ଆଉ ଗୋଟେ ହ୍ୟୁଣ୍ଡାଇ କ୍ରେଟା କାର୍, ଆଉ ଚାରିଟା ତେଲଙ୍ଗା କଟୁରୀ ଆଉ ସାତ ମୋବାଇଲ ମଧ୍ୟ ଆମେ ସିଜ୍ କଲୁ। ଆଉ ଆମେ ଫର୍ଦର ଫଲୋଅପ୍ ଇନଭେଷ୍ଟିଗେସନ୍ ଚାଲୁଛି, ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ଧରିବାଟା ଆଉ ବାକି କ୍ୟାଶ୍କୁ ବି ରିକଭରି କରିବାକୁ ଆମର ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲୁଛି।
କେବଳ ଟଙ୍କା ପାଇଁ ହେଇଥିଲା ନା ଆଉ କିଛି ଥିଲା ଉଦ୍ଦେଶ୍ୟ?
ଧନ୍ୟବାଦ।
କେଉଁ କାରଣ ପାଇଁ ଟଙ୍କା ଦିଆନିଆ ହେଇଥିଲା ସାର୍?
ସେଟା ତାଙ୍କର ଆମକୁ ଜଣାପଡ଼ୁଛି କି ଯେଉଁ ଲୋକାଲ ତାଙ୍କୁ ଯେଉଁ ଖବର ଦେଇଥିଲା, ତାଙ୍କର ଆଗରୁ ଇଏ ବିଜନେସମ୍ୟାନ୍ ସହିତ କିଛି ବିଜନେସ୍ ରାଇଭାଲରି ସେମିତି ଜଣାପଡ଼ୁଛି। ତ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ସେଇଟା ଜିନିଷ ବାହାରିବ।
ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଲେ ବିଜେଡି ମହିଳା ଟିମ୍। ଏସ୍ପିଙ୍କୁ ବାରିପଦାରେ ଭେଟି ତୁରନ୍ତ ନ୍ୟାୟ ପାଇଁ ଦାବି। ଶନିବାର ଦିନ ପ୍ରାୟ 12ଟାରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦାଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ବିଜେଡିର ଏକ ପ୍ରତିନିଧି ଦଳ ରାସଗୋବିନ୍ଦପୁରଠାରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଏବଂ ତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ବାରିପଦାଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ତୁରନ୍ତ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ଯୋଗାଇ ଦେବା ନିମନ୍ତେ, ଗଣଦୁଷ୍କର୍ମରେ ଜଡ଼ିତ ଦୋଷୀମାନଙ୍କୁ କଠୋର ଦଣ୍ଡ ବିଧାନ ନିମନ୍ତେ ବିହିତ ପଦକ୍ଷେପ ନେବା ସହ ପୀଡ଼ିତା ନାବାଳିକାଙ୍କୁ ଉଚିତ ଶିକ୍ଷା, ଆର୍ଥିକ ସହାୟତା ତଥା ସାମାଜିକ ନ୍ୟାୟ ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। ପ୍ରତିନିଧି ଦଳରେ ପୂର୍ବତନ ଜିଲ୍ଲା ବିଜେଡି ମହିଳା ସଭାପତି ଦୀପ୍ତିଲତା ମିଶ୍ର, ବାରିପଦା ଉପନଗରପାଳ ସୀମା ଦାସ, ବରିଷ୍ଠ ବିଜେଡି ମହିଳା ନେତ୍ରୀ ପ୍ରୀତିନନ୍ଦା କାନୁନଗୋ ପ୍ରମୁଖ ସାମିଲ ଥିଲେ। ଏମ୍ପିସି ସ୍ୱୟଂଶାସିତ କଲେଜରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଶନିବାର ଦିନ ପ୍ରାୟ 10ଟାରେ ବାରିପଦାସ୍ଥିତ ଏମ୍ପିସି ସ୍ୱୟଂଶାସିତ କଲେଜ ଷ୍ଟାଫ୍ କ୍ଲବ ପକ୍ଷରୁ ମହାବିଦ୍ୟାଳୟର ପରୀକ୍ଷାଗାର ସହାୟକ କିଶୋର ପଣ୍ଡା ଓ ଗ୍ରନ୍ଥାଗାର ସହାୟକ ନିବାରଣ ବେରାଙ୍କ ବୃତ୍ତିଗତ ଅବସର ଉପଲକ୍ଷେ ଅଧ୍ୟକ୍ଷ ନାରାୟଣ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଷ୍ଟାଫ୍ କ୍ଲବର ସମ୍ପାଦିକା ରାଇମଣି ମାରାଣ୍ଡି ସ୍ୱାଗତ ଭାଷଣ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଦାୟୀ କର୍ମଚାରୀ ଦ୍ୱୟଙ୍କ ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସ୍ମୃତି ଓ ଅନୁଭୂତିକୁ ପ୍ରକାଶ କରିଥିଲେ। ବିଦାୟୀ କର୍ମଚାରୀ ଶ୍ରୀ ପଣ୍ଡା ଓ ଶ୍ରୀ ବେରାଙ୍କ ବୃତ୍ତିଗତ ଜୀବନର ଅବଧି ମଧ୍ୟରେ ଅର୍ଜନ କରିଥିବା ଅଭିଜ୍ଞତାକୁ ବ୍ୟକ୍ତ କରିଥିଲେ। ପରେ ପରେ ବିଦାୟୀ ଦୁଇ କର୍ମଚାରୀଙ୍କୁ ମାନପତ୍ର ଓ ଉପହାର ଦେଇ ଷ୍ଟାଫ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ପ୍ରଶାସନିକ ମୁଖ୍ୟ ଡାକ୍ତର ପ୍ରିୟବ୍ରତ ବେହେରା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାରିପଦା ସହରର ବିଭିନ୍ନ ହାଇସ୍କୁଲରେ ସଦ୍ଭାବନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସହରର ବିଭିନ୍ନ ହାଇସ୍କୁଲଠାରେ ଶନିବାର ଦିନ ପ୍ରାୟ 10ଟାରେ ସଦ୍ଭାବନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଏମ୍କେସି ସରକାରୀ ଉଚ୍ଚ ବିଦ୍ୟାଳୟ, କମଳା ନେହେରୁ ଉଚ୍ଚ ବିଦ୍ୟାଳୟ, ଶରତ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଲେଡି ହେମିଲ୍ଟନ ହାଇସ୍କୁଲ ଏବଂ ୟୁଜି ପ୍ରାକ୍ଟିସିଂ ହାଇସ୍କୁଲରେ ଏକ ସଦ୍ଭାବନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏକକ ମଧ୍ୟରେ ସୁସମ୍ପର୍କ ଏବଂ ସମସ୍ତ ଏକକର ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟରେ ସଦ୍ଭାବନା ପ୍ରତିଷ୍ଠାର ଲକ୍ଷ୍ୟ ନେଇ ସମସ୍ତ ବିଦ୍ୟାଳୟର ନିଜ ନିଜ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଜୟୀ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସଚିବଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର କମିଶନର ତଥା ସଚିବ ଭୂପେନ୍ଦ୍ର ସିଂ ପୁନିଆ ଏବଂ ବିଭାଗର ଅତିରିକ୍ତ ସଚିବ ବିଶ୍ୱରଞ୍ଜନ ରଥ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଶୁକ୍ରବାର ଅପରାହ୍ନରେ କପ୍ତିପଦା ସରକାରୀ ଆଇଟିଆଇ, ଟିକରପଡ଼ାସ୍ଥିତ ସରକାରୀ ପଲିଟେକ୍ନିକ୍, ବାରିପଦାସ୍ଥିତ ସର୍ବପୁରାତନ ପୂର୍ଣ୍ଣଚନ୍ଦ୍ର ଆଇଟିଆଇ ପରିଦର୍ଶନରେ ଯାଇ ପ୍ରଥମେ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରେ ପ୍ରଶିକ୍ଷାର୍ଥୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ସହ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହାପରେ ତକତପୁରସ୍ଥିତ ଟିଟିଆଇକୁ ଯାଇ ପ୍ରଶିକ୍ଷାର୍ଥୀଙ୍କ ସହ ଇଣ୍ଟରାକ୍ସନ୍ କରିବା ସହ ସିଏମ୍ସି ଏବଂ ୱେଲ୍ଡିଂ ଲ୍ୟାବ୍ ଇତ୍ୟାଦି ପରିଦର୍ଶନ କରିଥିଲେ। ଏହି କ୍ଷେତ୍ର ପରିଦର୍ଶନ ପରେ ସର୍କିଟ ହାଉସଠାରେ ରାତ୍ରିଯାପନ ପରେ ଶନିବାର ଦିନ ରାଇରଙ୍ଗପୁର ଉପଖଣ୍ଡରେ ବିଜାତଳା ବ୍ଲକ ଅଧୀନସ୍ଥ ଜଡ଼ାମହୁଲଠାରେ ନିର୍ମାଣ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରର ସ୍ଥାନ ପରିଦର୍ଶନ କରିଥିଲେ। ଏହାପରେ ଅଁଳାଡୁବାଠାରେ ଫ୍ରଷ୍ଟି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଚାଲୁଥିବା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ପିଏଲ୍ଟିପି ତାଲିମ କେନ୍ଦ୍ର, ପୁରୁଣାପାଣିଠାରେ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅଭିଷେକ ଏଜୁକେସନାଲ ସୋସାଇଟି ତରଫରୁ ଚାଲିଥିବା ତାଲିମ କେନ୍ଦ୍ର ଓ ପାହାଡ଼ପୁରଠାରେ ଏଲ୍ଏନ୍ଟି ତରଫରୁ ଏସ୍ଏଲ୍ଏସ୍ ଟ୍ରଷ୍ଟର ତାଲିମ କେନ୍ଦ୍ର, ରାମତୀର୍ଥଠାରେ ବନ ବିଭାଗ ତରଫରୁ ନିର୍ମାଣ ହେବାକୁ ଥିବା ତାଲିମ କେନ୍ଦ୍ରର ସ୍ଥାନ ପରିଦର୍ଶନ ଓ କରଞ୍ଜିଆସ୍ଥିତ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିଥିଲେ। ଉକ୍ତ ଗସ୍ତ କାର୍ଯ୍ୟକ୍ରମ ସମୟରେ ପ୍ରଶାସନ ତରଫରୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଶନିବାର ଅପରାହ୍ନ ପ୍ରାୟ 5ଟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟସ୍ତରୀୟ ରଗ୍ବି ଫୁଟବଲ ପ୍ରତିଯୋଗିତାରେ ମୟୂରଭଞ୍ଜରୁ 48 ସାମିଲ, ଏମ୍କେସି ହାଇସ୍କୁଲରେ ଶୁଭେଚ୍ଛା ଜ୍ଞାପନ। ଓଡ଼ିଶା ରାଜ୍ୟସ୍ତରୀୟ ରଗ୍ବି ଫୁଟବଲ ପ୍ରତିଯୋଗିତା ଚଳିତ ନଭେମ୍ବର ମାସ 2ରୁ 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଆଇଆର୍ସି ଭିଲେଜଠାରେ ଅନୁଷ୍ଠିତ ହେବ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଓ ଜିଲ୍ଲା ଶାରୀରିକ ଶିକ୍ଷା ପରିଦର୍ଶକ ଭାଗୀରଥୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲାରୁ 48 ଜଣ କ୍ରୀଡ଼ାବିତ୍ ଯୋଗ ଦେବେ। ଏନେଇ ଶନିବାର ଦିନ ପ୍ରାୟ 4ଟାରେ ବାରିପଦାର ଏମ୍କେସି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ, ଏମ୍କେସି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସନ୍ତୀ ଟୁଡୁ, ଶିକ୍ଷକ ଦୀପକ ରାମ ପ୍ରମୁଖ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟସ୍ତରରେ ସଫଳତା କାମନା କରିଛନ୍ତି। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ ବ୍ୟୁରୋ ପରାମର୍ଶଦାତା କମିଟିର ବୈଠକ ଅନୁଷ୍ଠିତ। ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଅନ୍ତର୍ଗତ ବିଭିନ୍ନ ସେବାମୂଳକ କାର୍ଯ୍ୟଗୁଡ଼ିକର ଆଲୋଚନା ତଥା ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିରୀକୃତ ନେଇ ଶନିବାର ଅପରାହ୍ନ ପ୍ରାୟ 4ଟାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ତାଙ୍କ ସମ୍ମିଳନୀ କକ୍ଷରେ ବୈଠକ ଆୟୋଜିତ ହୋଇଥିଲା। 2021ରୁ 2025 ମଧ୍ୟରେ ହୋଇଥିବା ଜାତୀୟ ସେବା ଯୋଜନା ବ୍ୟୁରୋ ଅନ୍ତର୍ଗତ ସମସ୍ତ କଲେଜରେ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ଭଲ୍ୟୁମ୍ XIII NSS news bulletin ଅତିଥିମାନଙ୍କ ହାତରୁ ପ୍ରକାଶନ ହୋଇଥିଲା। ଏହାପରେ ବୈଠକ ଆରମ୍ଭ ହୋଇଥିଲା। 2025-26 ନିମନ୍ତେ ଆବଶ୍ୟକ ବଜେଟ୍, ମୟୂରଭଞ୍ଜ ଜିଲ୍ଲାରେ ପ୍ରକୃତିର ଗନ୍ତାଘର ଥିବାରୁ ଆଗାମୀ ଦିନରେ ଶିମିଳିପାଳଠାରେ ରାଜ୍ୟସ୍ତରୀୟ ଶିବିର, ରାଷ୍ଟ୍ରୀୟ ସଂହତି ଶିବିର ଓ ଜିଲ୍ଲାସ୍ତରୀୟ ଶିବିର ଏବଂ ସମସ୍ତ ମହାବିଦ୍ୟାଳୟଗୁଡ଼ିକରେ ଅଧିକରୁ ଅଧିକ ନୂତନ ଏନ୍ଏସ୍ଏସ୍ ୟୁନିଟ୍ ଖୋଲିବା ସହ ନୂତନ ପ୍ରୋଗ୍ରାମ ଅଫିସର ନିଯୁକ୍ତି, ସ୍ୱେଚ୍ଛାସେବୀଙ୍କ ତାଲିମ ନିମନ୍ତେ ତାଲିମ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମିଶି ସମସ୍ତ କଲେଜ ଏବଂ କଲେଜ ନିକଟରେ ଥିବା ବିଦ୍ୟାଳୟଗୁଡ଼ିକରେ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କ ଜାତୀୟ ସେବା ଯୋଜନା ଓ ଜିଲ୍ଲା ପ୍ରଶାସନର ସହାୟତାରେ ଗାଁମାନଙ୍କରେ ନିଶା ନିବାରଣ ସଚେତନତା, ବଜ୍ରପାତ ସଚେତନତା କାର୍ଯ୍ୟକ୍ରମ, ମହିଳାମାନଙ୍କ ପାଇଁ ସୁସ୍ଥତା, ସ୍ୱାସ୍ଥ୍ୟ ଇକ୍ୱିଟି ଏବଂ ରକ୍ତହୀନତା ଉପରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସହାୟତାରେ ଜିଲ୍ଲାସ୍ତରୀୟ କର୍ମଶାଳା ଏବଂ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଓ ଓଡ୍ରାଫ୍ ୟୁନିଟ୍ ସହିତ ମିଶି ସ୍ୱେଚ୍ଛାସେବୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ତାଲିମ ଶିବିର ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର ଏନ୍ଏସ୍ଏସ୍ ଆଞ୍ଚଳିକ କେନ୍ଦ୍ର ନିର୍ଦ୍ଦେଶିକା ସୁଶ୍ରୀ ସରିତା ପଟେଲ, ରାଜ୍ୟ ନୋଡାଲ ଅଫିସର ତଥା ଉପସଚିବ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ଡକ୍ଟର ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହି ବିଦ୍ୟାଳୟ ସ୍ତରୀୟ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମରେ 2024-25 ଖର୍ଚ୍ଚ ହୋଇଥିବା ଓ 2025-26ରେ ହେବାକୁ ଥିବା ଖର୍ଚ୍ଚଗୁଡ଼ିକର ବଜେଟ୍ ରିପୋର୍ଟର ତର୍ଜମା କରିଥିଲେ।
ଭୋଳାଗଡ଼ିଆ ଷ୍ଟାଡିୟମ ପଡ଼ିଆଠାରେ ଦୁଇଦିନିଆ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଶନିବାର ଦିନ ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟା ବ୍ଲକର ଭୋଳାଗଡ଼ିଆ ଷ୍ଟାଡିୟମ ପଡ଼ିଆଠାରେ ଦୁଇଦିନିଆ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାରିସାର ରାଜ୍ୟ ସଭାପତି ଅର୍ଜୁନ ମୁର୍ମୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣାସାହି ପଞ୍ଚାୟତର ସମିତି ସଭ୍ୟ ସୁନୀଲ କୁମାର ଟୁଡୁ ଯୋଗ ଦେଇଥିଲେ। ତେବେ ଶନିବାର ପ୍ରଥମ ସେମିଫାଇନାଲ ଉତ୍ସବରେ ଉତ୍ତୀର୍ଣ୍ଣ କରିଥିବା ଦଳକୁ ଅତିଥିମାନେ ସନ୍ଧ୍ୟା ପ୍ରାୟ 6ଟାରେ ପୁରସ୍କୃତ କରିଥିଲେ। ତେବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ନେଇ ଦେଖିବାକୁ ମିଳିଛି।